ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଅନୁଗୁଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଆମ ରାଜ୍ୟରେ। ଅନେକ ଗୁଡ଼ିଏ ସରକାରୀ ଉଦ୍ୟୋଗ ରହିଛି ଏଠାରେ, ଯେଉଁଠି ସ୍ଥାନୀୟ ବାସିନ୍ଦା ତଥା ଶ୍ରମିକମାନେ ନିର୍ଭର କରିଥାନ୍ତି। ପେଟପାଟଣା ନିମନ୍ତେ ଦିନରାତି ଏକ କରିଦିଅନ୍ତି। କେବଳ ଏକମାତ୍ର ଉଦ୍ଦେଶ୍ୟ ହେଉଛି ପରିବାର ପ୍ରତିପୋଷଣ। ଏବେ କିନ୍ତୁ NTPC ପରିଚାଳିତ ତାଳଚେର TTPS ବନ୍ଦ ହେବାକୁ ବସିଛି, ଯେଉଁଥିପାଇଁ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ବିଜେଡ଼ି ତଥା ଶ୍ରମିକ ସଂଗଠନ ତରଫରୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୁଝାମଣା ଭିତ୍ତିରେ ପ୍ଲାଣ୍ଟ ଚଲାଇବାକୁ ସାଧାରଣରେ ଦାବି ହେଉଛି।
ଦେଖ, ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାୱାର ମିନିଷ୍ଟର ସେଣ୍ଟରରେ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ଆର୍.କେ. ସିଂ, ତାଙ୍କୁ ଚିଠି ଲେଖିଛନ୍ତି। ତଥାପି ତାଙ୍କର କୌଣସି ରିପ୍ଲାଏ ଆସିଲା ନାହିଁ। ସେ 31 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ଗତ କିଛି ଦିନ ତଳେ ଆମର ଚିଫ୍ ସେକ୍ରେଟାରୀ NTPC CMDଙ୍କ ସହିତ ଯେଉଁ TTPS ପ୍ଲାଣ୍ଟର ଏକ୍ସପାନ୍ସନ୍ ହୋଇକି 1320 ମେଗାୱାଟ୍ର ଗୋଟେ ନୂତନ ପ୍ରକଳ୍ପ ହେବାର ଥିଲା, ତା ବିଷୟରେ ଆଲୋଚନା କରିଛନ୍ତି। ଆମେ ଚେଷ୍ଟା କରୁଛୁ, ଆମର ସ୍ଥାନୀୟ ବିଧାୟକ ସମସ୍ତେ, ଆମ ଅନୁଗୁଳ ଜିଲ୍ଲାରେ ଯେତେ ବି ବିଧାୟକମାନେ ଅଛନ୍ତି, ସମସ୍ତଙ୍କୁ ଗୁହାରି କରିଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ପଦକ୍ଷେପ ଗ୍ରହଣ କରିବେ, ଆମେ ତା ଉପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଯଦି କୌଣସି ସଠିକ୍ ରୂପେ ବିଚାର ନ ବାହାରିଲା, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଦୃଢ଼ ହେବ, ଆହୁରି ତୀବ୍ର ହେବ ଏବଂ ଯଦି ଦରକାର ପଡ଼େ ଆମେ ରାଜରାସ୍ତାକୁ ଓହ୍ଲେଇକିନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ବନ୍ଦର ମଧ୍ୟ ଡାକରା ଦେବୁ।
ଆମର ଦାବି ପୂରଣ ହଉ, TTPS ଚାଲୁ ରହୁ।
ଚାଲୁ ରହୁ, ଚାଲୁ ରହୁ।
ଆମର ଦାବି ପୂରଣ ହଉ, TTPS ଚାଲୁ ରହୁ।
ଚାଲୁ ରହୁ, ଚାଲୁ।
NAU ଜିନ୍ଦାବାଦ, NAU ଜିନ୍ଦାବାଦ, ନାଲକୋ ଶ୍ରମିକ ସଭା ଜିନ୍ଦାବାଦ, ନାଲକୋ ଶ୍ରମିକ ସଭା।